ଦଳ ଅଲଗା କିନ୍ତୁ ମନ ଗୋଟିଏ। ସେଥିପାଇଁ ତ ଆଜି ପବିତ୍ର ଇଦ୍ରେ ଏକାଠି ହୋଇଛନ୍ତି ଦୁଇ ଦଳର ଦୁଇ ରାଜନେତା। ପ୍ରଥମେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ଓ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। କେବଳ ସେ ଦୁଇ ଜଣ ଏକା ନୁହନ୍ତି, ପରେ ପରେ ମୋକିମ୍ କଟକ ବିଜେଡି ଲୋକସଭା ପ୍ରାର୍ଥୀ, କଟକ ବାରବାଟୀ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଏବଂ କଟକ ମେୟର ସୁବାସ ସିଂଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି।
ସଂତୃପ୍ତ ବାବୁ କାହାନ୍ତି? ପରିଚୟ କରାଏ। ଏଇଟା ହଉଛି ଭାଇଚାରାର ସହର। ପୁରୁଣା ବନ୍ଧୁ ଥିଲେ ଗୋଟାଏ ଦଳରେ।
ହଁ ଆଜ୍ଞା, ଭାଇଚାରାର ସହର ହେଉଛି କଟକ। ଯେଉଁଠି କଟକ କଥା ଆସେ ସେଇଠି ହିଁ ସୃଷ୍ଟି ହୋଇଥାଏ ଭାଇଚାରା। ନା ଥାଏ ଏଠି କେଉଁ ଦଳ, ନା ଥାଏ ଜାତି ଧର୍ମ, ଏଠି ଥାଏ ତ କେବଳ ଭାଇ ଭାଇର ସମ୍ପର୍କ। ଆଜି ହେଉଛି ପବିତ୍ର ଇଦ୍, ଆଉ ଏହି ଇଦ୍ ଅବସରରେ ପରସ୍ପର ପରସ୍ପରକୁ ଇଦ୍ ଶୁଭେଚ୍ଛା ଜଣାଇବା ସହ ଆଲିଙ୍ଗନ କରିଛନ୍ତି। ଶାସକ ଓ ବିରୋଧୀ ଦଳର ଟାଣୁଆ ନେତାମାନେ ଏକାଠି ହୋଇଛନ୍ତି, ଯାହା ଦୃଶ୍ୟ ଦେଖିବାକୁ ମିଳିଛି କଟକ କଦମ ରସୁଲଠାରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।